ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲକିସ୍ କିଚେନ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ସଜନା ଛୁଇଁ ଆଳୁ ଭଜା। ତ ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ସଜନା ଛୁଇଁ ଆଳୁ ପ୍ରସ୍ତୁତ କରିବା ପାଇଁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି 300 ଗ୍ରାମ ଆଳୁକୁ ଭଲସେ ଧୋଇକି ଗୋଲ ଗୋଲ ଆକାରରେ କାଟିକି ନେଇଛି। ଏଠି ମୁଁ 6-7ଟି ଛୁଇଁକି ମଧ୍ୟ ଭଲକି ଧୋଇ ଦେଇଛି। ଏଠି ଦେଖନ୍ତୁ, ଆର ଚୋପା ଟିକେ ଛଡ଼େଇକି ଆକୁ ଖଣ୍ଡ ଖଣ୍ଡ ଆକାରରେ କାଟିକି ନେଇଛି। ଏଠି ନେଇଛି 1 ଚାମଚ ପଞ୍ଚ ଫୁଟଣ, 1 ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏଠି ନେଇଛି ମୁଁ ରିଫାଇନ୍ ତେଲ। ବେସର ପ୍ରସ୍ତୁତ କରିବା ପାଇଁ ଏଠି ନେଇଛି ସୋରିଷ, ଜିରା, ପିଆଜ ଗୋଟେ କାଟିକି ନେଇଛି, 8-10ଟି ରସୁଣ ଓ 2ଟା ଶୁଖିଲା ଲଙ୍କା। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ତ ଏସବୁକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଏସବୁ ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତେବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ତେବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ କରେଇ ବସେଇବା। କରେଇରେ ଏବେ ଆମେ 3ରୁ 4 ଚାମଚ ରିଫାଇନ୍ ତେଲ ପକାଇବା। ଆପଣ ରିଫାଇନ୍ ଜାଗାରେ ବି ସୋରିଷ ତେଲ ବ୍ୟବହାର କରିପାରିବେ। ଏବେ ତେଲକୁ ଟିକେ ସମୟ ତାତିବା ପାଇଁ ଛାଡ଼ିଦେବା। ଏବେ 1 ଚାମଚ ପଞ୍ଚ ଫୁଟଣ ପକାଇବା। ଏବେ ଫୁଟଣ ଫୁଟିଗଲାଣି। ଏବେ କାଟିକି ରଖିଥିବା ଆଳୁକୁ ପକାଇବା। ଆଳୁକୁ ଭଲସେ ଗୋଳେଇ ଦେବା। ଆଳୁ ଟିକେ ସିଝିବା ପାଇଁ ଆମେ ଏବେ 2ରୁ 3 ମିନିଟ୍ ପାଇଁ କଭର ଘୋଡ଼େଇ ଦେବା। ଏବେ 2ରୁ 3 ମିନିଟ୍ ହେଇଗଲାଣି, ଆମେ ଏବେ କଭର କାଢ଼ିଦେବା। ଏବେ ଆଉ ଟିକେ ଆଳୁକୁ ଗୋଳେଇ ଦେବା। ଆଳୁ ଟିକେ ସିଝି ଆସିଲାଣି। କାଟିକି ରଖିଥିବା ସଜନା ଛୁଇଁକୁ ପକାଇବା। ଏବେ ଛୁଇଁ ଓ ଆଳୁକୁ ଭଲସେ ଗୋଳେଇ ଦେବା। ଏବେ ଆମେ ବାଟିକି ରଖିଥିବା ବେସରକୁ ପକାଇବା। ଆପଣ ଚାହିଁଲେ ପ୍ରଥମକୁ ବେସରକୁ କଷିକି ତାପରେ ଛୁଇଁ ଆଳୁ ମଧ୍ୟ ପକାଇ ପାରିବେ। ଏବେ ଏସବୁକୁ ଭଲସେ ଗୋଳେଇ ଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଆପଣଙ୍କ ହିସାବରେ ଲୁଣ ପକାଇ ପାରିବେ। ଏବେ 1 ଚାମଚ ହଳଦୀ ପାଉଡ଼ର ପକାଇବା। ଏବେ ଏସବୁକୁ ଭଲସେ ଗୋଳେଇ ଦେବା। ବର୍ତ୍ତମାନ ଏହା ସିଝିବା ପାଇଁ ଆମେ ଏବେ ଗୋଟେ କଭର ଘୋଡ଼େଇ ଦେବା। ଏହାକୁ 5ରୁ 7 ମିନିଟ୍ ଛାଡ଼ିଦେବା। ଏବେ 5ରୁ 7 ମିନିଟ୍ ହେଇଗଲାଣି, ଆମେ ଏବେ କଭର କାଢ଼ିଦେବା। ଏବେ ଏହାକୁ ଗୋଳେଇ ଦେବା। ଦେଖନ୍ତୁ, ଏଥିରେ ପାଣି ସବୁ ମରିଯାଇଛି, ଏହା ଶୁଖିଲା ହେଇଯାଇଛି। ଏବେ ଦେଖନ୍ତୁ, ଆଳୁ ମଧ୍ୟ ଟିକେ ସିଝିଗଲାଣି। ଏବେ ଏହାକୁ ଆଉ ଘୋଡ଼େଇବା ନାହିଁ। ଘୋଡ଼େଇବା ଦ୍ୱାରା ଏହା ପୁରା ଫିଟିଯିବ। ତେଣୁକରି ଆମେ ଏମିତି ଲୋ ମିଡ଼ିୟମରେ ଆକୁ ଗୋଳେଇବା। ଆଉ ଯେଉଁ ଅଳ୍ପ ଅଳ୍ପ ଟିକେ ପାଣି ଅଛି ତାହା ଶୁଖିଲା ହେଇଯିବ।
ଏବେ ଦେଖନ୍ତୁ, ପୁରା ଛୁଇଁ ଆଳୁ ଭଜା ହେଇଗଲାଣି। ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ଛୁଇଁ ଆଳୁ ଭଜା। ଆମେ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଆପଣମାନେ ଏଇ ଛୁଇଁ ଆଳୁ ଭଜାକୁ ପଖାଳ ଭାତ କିମ୍ବା ଗରମ ଭାତରେ ବି ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ। ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଓ ନିଜର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।